ପବିତ୍ର ଜନ୍ମାଷ୍ଟମୀ, ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହିସବୁ କାମ। ବନ୍ଧୁଗଣ, ଆସନ୍ତାକାଲି ସୋମବାର ଦିନ ସାରା ଦେଶରେ ପବିତ୍ର ଜନ୍ମାଷ୍ଟମୀ ପର୍ବ ପାଳନ କରାଯିବ। ଏହି ଦିନ ଭକ୍ତମାନେ ଉପବାସ ରହିବା ସହିତ ଏବଂ ସାରାଦିନ ଭଗବାନ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି। ଏହି ଦିନ କୃଷ୍ଣଙ୍କର ବାଲଗୋପାଳ ରୂପକୁ ପୂଜା କରାଯାଏ। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନଟି ଅତ୍ୟନ୍ତ ଶୁଭ ଅଟେ ଏବଂ ବିଶ୍ୱାସ କରାଯାଏ ଯେ ଏହି ଦିନ ଭଗବାନ କୃଷ୍ଣ ଭକ୍ତଙ୍କର ସମସ୍ତ ଇଚ୍ଛା ପୂରଣ କରିଥାନ୍ତି। ତେବେ ଏହି ଦିନ କିଛି ବିଶେଷ ଜିନିଷର ଯତ୍ନ ନେବା ଜରୁରୀ ଅଟେ। ତେବେ ଆସନ୍ତୁ ଜାଣିବା ଏହି ଶୁଭ ସମୟରେ କେଉଁ ସବୁ କାମ କରିବା ଅନୁଚିତ, ଯାହାଦ୍ୱାରା ଘରକୁ ଦରିଦ୍ରତା ଆସିଥାଏ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ତେବେ ଆସନ୍ତୁ ଜାଣିବା। ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ ତୁଳସୀ ପତ୍ର ଛିଣ୍ଡାଇବା ଉଚିତ ନୁହେଁ। ଭଗବାନ ବିଷ୍ଣୁଙ୍କୁ ଶ୍ରୀକୃଷ୍ଣଙ୍କର ଅବତାର ଭାବରେ ବିବେଚନା କରାଯାଏ। ବିଶ୍ୱାସ ଅନୁଯାୟୀ ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ଅଟନ୍ତି। ତେଣୁ ତୁଳସୀ ପତ୍ର ଛିଣ୍ଡାଇବା ଏହି ଦିନ ଶୁଭ ବୋଲି ବିବେଚନା କରାଯାଏ ନାହିଁ। ତେଣୁ ଆପଣମାନେ ପୂଜା ପାଇଁ ଗୋଟିଏ ଦିନ ଆଗରୁ ତୁଳସୀ ପତ୍ର ତୋଳି ରଖିପାରିବେ। ଯେଉଁମାନେ ଜନ୍ମାଷ୍ଟମୀର ବ୍ରତ ପାଳନ କରନ୍ତି ନାହିଁ, ସେମାନେ ମଧ୍ୟ ଏହି ଦିନ ଚାଉଳ ଖାଇବା ଉଚିତ ନୁହେଁ। ଏକାଦଶୀ ଏବଂ ଜନ୍ମାଷ୍ଟମୀ ପର୍ବରେ ଚାଉଳ ଏବଂ ଜଅରେ ତିଆରି ଖାଦ୍ୟ ଖାଇବା ନିଷେଧ ବୋଲି ଧରାଯାଏ। ଏହି ଦିନ ରସୁଣ, ପିଆଜ କିମ୍ବା ଅନ୍ୟ କୌଣସି ତାମସିକ ଖାଦ୍ୟ ଗ୍ରହଣ କରିବା ଉଚିତ ନୁହେଁ। ଏହି ଦିନ ଘରେ ମାଂସ ଏବଂ ମାଦକ ଦ୍ରବ୍ୟ ଆଣିବା ମଧ୍ୟ ଉଚିତ ନୁହେଁ। କୃଷ୍ଣ ଜନ୍ମାଷ୍ଟମୀ ଦିନ ଭୁଲରେ ମଧ୍ୟ କାହାକୁ ଅସମ୍ମାନ କରନ୍ତୁ ନାହିଁ। ସମସ୍ତ ଭକ୍ତ, ଧନୀ କିମ୍ବା ଗରିବ, ଭଗବାନ କୃଷ୍ଣଙ୍କ ପାଇଁ ସମସ୍ତେ ସମାନ ଅଟନ୍ତି। ତେଣୁ କୌଣସି ଗରିବକୁ ଅପମାନିତ କରିଲେ ଭଗବାନ ଶ୍ରୀକୃଷ୍ଣ ଅସନ୍ତୁଷ୍ଟ ହୁଅନ୍ତି। ଜନ୍ମାଷ୍ଟମୀ ଦିନ ଗଛ କାଟିବା ମଧ୍ୟ ଅଶୁଭ ବୋଲି ବିବେଚନା କରାଯାଏ। ଶ୍ରୀକୃଷ୍ଣ ସବୁଠାରେ ବାସ କରନ୍ତି ଏବଂ ସବୁକିଛି ତାଙ୍କଠାରେ ବାସ କରନ୍ତି। ଯଦି ସମ୍ଭବ ତେବେ ଏହି ଦିନ ଅଧିକ ଗଛ ଲଗାଇବା ଉଚିତ। ଏହାଦ୍ୱାରା ଘର ଏବଂ ପରିବାରରେ ସମସ୍ତେ ସୁଖ ଓ ଶାନ୍ତିରେ ରହିଥାନ୍ତି। ଜନ୍ମାଷ୍ଟମୀ ଦିନ ବ୍ରହ୍ମଚର୍ଯ୍ୟ ପାଳନ କରିବା ବାଧ୍ୟତାମୂଳକ ଅଟେ। ଏହି ଦିନ ପୂର୍ଣ୍ଣ ପବିତ୍ର ମନ ଏବଂ ଶରୀରର ସହିତ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରାଯିବା ଉଚିତ। ଏହି ଦିନ ମଧ୍ୟ ଗାଈମାନଙ୍କୁ ଅପମାନିତ କରାଯିବା ଉଚିତ ନୁହେଁ। ଭଗବାନ କୃଷ୍ଣ ଗାଈମାନଙ୍କୁ ବହୁତ ଭଲ ପାଉଥିଲେ। ବିଶ୍ୱାସ କରାଯାଏ ଯେ ଯିଏ ଗାଈକୁ ପୂଜା କରେ, ସେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ପାଇଥାଏ। ଯେଉଁମାନେ ଏହି ଦିନ ଉପବାସ ବ୍ରତ ରଖନ୍ତି, ସେମାନେ ରାତି 12ଟା ପୂର୍ବରୁ ଉପବାସ ଖୋଲିବା ଉଚିତ ନୁହେଁ। ଏହା ପୂର୍ବରୁ ଉପବାସ ଖୋଲିବା ଦ୍ୱାରା ପୂଜାପାଠର ଫଳ ମିଳେ ନାହିଁ ଏବଂ ଉପବାସ ମଧ୍ୟ ଅସମ୍ପୂର୍ଣ୍ଣ ବୋଲି ଧରାଯାଏ। ଏହି ଦିନ ନଡ଼ିଆ ଖାଆନ୍ତୁ ନାହିଁ ଏବଂ ପୂଜାରେ ମଧ୍ୟ ନଡ଼ିଆ ଭୋଗ ଲଗାନ୍ତୁ ନାହିଁ, କାରଣ ଅଷ୍ଟମୀ ତିଥିରେ ନଡ଼ିଆ ଖାଇବା ମାଂସ ଖାଇବା ସହିତ ସମାନ ହୋଇଥାଏ। ତେବେ ବନ୍ଧୁଗଣ, ଆପଣମାନେ ଏହି ବର୍ଷ ଜନ୍ମାଷ୍ଟମୀ ପର୍ବରେ ଏହିସବୁ ଭୁଲଠାରୁ ଦୂରେଇ ରୁହନ୍ତୁ। ଦେଖିବେ ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।